ଆଠଗଡ଼ ସାହିତ୍ୟ ସମାଜ ତରଫରୁ ହୋଲି ଉତ୍ସବ ସ୍ଥାନୀୟ ଶୁଭଦୀପା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରାଣକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜାତୀୟ ଜନପ୍ରିୟ ପୁରସ୍କାର ପାଇଥିବା ବିଜ୍ଞାନ କବି ମାୟାଧର ସ୍ୱାଇଁ ଯୋଗଦେଇ କହିଲେ, ବିଜ୍ଞାନ ଆଜି ବିଶ୍ୱକୁ ଦିଗ୍ଦର୍ଶନ ଦେଇଛି। ବିଜ୍ଞାନକୁ ଛାଡ଼ି ମାନବ ସମାଜ ଆଗକୁ ଯାଇପାରିବ ନାହିଁ ବୋଲି ସଭାରେ ମତବ୍ୟକ୍ତ କରିଥିଲେ ଶ୍ରୀଯୁକ୍ତ ସ୍ୱାଇଁ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଆଠଗଡ଼ ଶିଳାଧାମ ଆଶ୍ରମର ମହନ୍ତ ସାଧୁ ଯଶୋଦାନନ୍ଦନ ମହାରାଜ ଯୋଗଦେଇ କହିଲେ, ରାଧାକୃଷ୍ଣଙ୍କ ମିଳନ ଉତ୍ସବକୁ ହୋଲି ଉତ୍ସବ କୁହାଯାଇଥାଏ। ଆଜି ଭକ୍ତିର ମାର୍ଗ ପଡ଼ିଛି ଏବଂ ରାଧାକୃଷ୍ଣଙ୍କ ପଦାଙ୍କ ଅନୁସରଣ କଲେ ଜୀବନ ସର୍ବବ୍ୟାପୀ ହୋଇପାରିବ ବୋଲି ମତ ଦେଇଥିଲେ ସାଧୁ ମହାରାଜ। ଏହି ଉତ୍ସବରେ ସମ୍ପାଦକ ଲଲାଟେନ୍ଦୁ ସେନାପତି ଅତିଥି ପରିଚୟ ପ୍ରଦାନ କରିବା ସହିତ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଜାତୀୟ ଜନପ୍ରିୟ ପୁରସ୍କାର ପାଇଥିବା ମାୟାଧର ସ୍ୱାଇଁଙ୍କୁ ଆଠଗଡ଼ ସାହିତ୍ୟ ସମାଜ ତରଫରୁ ଭାବ ବିନୋଦିଆ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଉପସଭାପତି ସୁରେଶ ଚନ୍ଦ୍ର ପରିଡ଼ା ଧନ୍ୟବାଦ ପ୍ରଦାନ କରିଥିଲେ। ସଭ୍ୟ ଦୀପାଳି ଦାସ ସମସ୍ତ ଅତିଥି ଓ ସଭ୍ୟସଭ୍ୟମାନଙ୍କୁ ଅବିର ପ୍ରଦାନ କରିଥିଲେ। Bureau news, ଉଦୟଲାବଣ.com।